ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କାଉନସିଲର, କର୍ପୋରେଟର ପାଇଁ 6459 ପ୍ରାର୍ଥୀପତ୍ର, ମେୟର ଓ ପୌରାଧ୍ୟକ୍ଷ ପାଇଁ 693 ନାମାଙ୍କନ ଦାଖଲ। ଆଜିଠୁ ଆରମ୍ଭ ହେବ ପ୍ରଚାର ଯୁଦ୍ଧ। ପୌର ନିର୍ବାଚନ, 4475ଟି ବୁଥରେ ମତଦାନ କରିବେ 42 ଲକ୍ଷ ଭୋଟର। ଦୃଷ୍ଟିହୀନ ଭୋଟରମାନଙ୍କ ପାଇଁ ବ୍ରେଲି ବ୍ୟାଲଟ ପେପର ସୁବିଧା। ପୋଲିଂ କର୍ମଚାରୀ ବି କରିପାରିବେ ମତଦାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ବିଶ୍ୱନାଥପୁର ହୀରାନୀଲା କଲେଜର ପୂର୍ବତନ ଅଧ୍ୟକ୍ଷ। ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଫେରିଲେ 77 ଓଡ଼ିଆ ଛାତ୍ରଛାତ୍ରୀ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରୁଷ ୟୁକ୍ରେନର ଯୁଦ୍ଧ ପ୍ରଭାବ, 40ରୁ 60 ଟଙ୍କା ବଢ଼ିଲାଣି ଖାଇବା ତେଲ, ଚିନ୍ତାରେ ଖାଉଟି। ଭୁବନେଶ୍ୱର, ନାରୀ ଶକ୍ତି ପୁରସ୍କାର ପାଇବେ ଶ୍ରୁତି ମହାପାତ୍ର, ରାଷ୍ଟ୍ରପତି କରିବେ ସମ୍ମାନିତ। 2022 ଏକ୍ଜିଟ୍ ପୋଲ୍, ୟୁପିରେ ଫେରିପାରେ ବିଜେପି, ପଞ୍ଜାବରେ ଆପ୍, ମଣିପୁର ଓ ଗୋଆରେ ଅସ୍ପଷ୍ଟ, ଉତ୍ତରାଖଣ୍ଡରେ ବଦଳି ନପାରେ ଶାସନ। କୋକାକୋଲା ଓ ପେପ୍ସିକୋଙ୍କୁ ଏନଜିଟିଙ୍କ ଜରିମାନା ନିର୍ଦ୍ଦେଶ, ପଇଠ କରିବେ 25 କୋଟି ଟଙ୍କା। ନିରାଶ୍ରୟ ଓ ଅସହାୟ ମହିଳାଙ୍କୁ ଉପଯୁକ୍ତ ସମ୍ମାନ ବିନା ଉନ୍ନତି ହୋଇନପାରେ, ମହିଳା ଦିବସ ଉପଲକ୍ଷେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାର୍ତ୍ତା। କୋଭିଡ କଟକଣା ମୁକ୍ତ ହେବ ପୌର ନିର୍ବାଚନ, ସୂଚନା ଦେଲେ ନିର୍ବାଚନ କମିଶନ। ପ୍ରତ୍ୟେକ ମହିଳା ହେଉଛନ୍ତି ଜଣେ ଜଣେ କର୍ମଜୀବୀ, ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଯୁଦ୍ଧ ପ୍ରଭାବ, ରେକର୍ଡ ଭାଙ୍ଗୁଛି ସୁନା ରୂପା ଦର। ପ୍ରତି 10 ଗ୍ରାମରେ ସୁନାର ଦାମ 53,605 ଟଙ୍କା ପହଞ୍ଚି ସାରିଛି। ସମ୍ବଲପୁର, ଓକିଲଙ୍କଠାରୁ 15 ଲକ୍ଷ ଲୁଟ୍ ଘଟଣା, ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଗିରଫ, 8 ଲକ୍ଷ ଉଦ୍ଧାର, ବାଇକ୍, ମୋବାଇଲ ଜବତ। ମେଡିକାଲ ନାମଲେଖା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଘରୋଇ ମେଡିକାଲ କଲେଜରେ ଅଧା ସିଟ୍ରେ ଫି କମ୍ ରହିବ। 6 ରାଜ୍ୟରେ 13 ରାଜ୍ୟସଭା ଆସନ ପାଇଁ ମାର୍ଚ୍ଚ 31ରେ ହେବ ନିର୍ବାଚନ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।